ଜୟ ଜଗନ୍ନାଥ। ସନ୍ଥ ତୁଳସୀ ଦାସ, ଯିଏ ଶ୍ରୀ ରାମଚରିତ ମାନସ ରଚନା କରିଥିଲେ। ଦିନକର ଘଟଣା, ସନ୍ଥ ତୁଳସୀ ଦାସ 22 ପାହାଚ ଅତିକ୍ରମ କରିକି ଗରୁଡ଼ ସ୍ତମ୍ଭ ନିକଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେଦିନ ଚମକି ପଡ଼ି କହି ଉଠିଥିଲେ, ଏ କ'ଣ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ପ୍ରତ୍ୟହ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଭୀଷଣକୁ ଆଦେଶ ପ୍ରଦାନ କରିଥିଲେ? ଏ ତ ହସ୍ତପଦ ଶୂନ୍ୟ, ଶ୍ରବଣ ଶୂନ୍ୟ, ମୁଖମଣ୍ଡଳରେ କେବଳ ବଡ଼ ବଡ଼ ଚକାଚକା ନେତ୍ର ଦୁଇଟା ଶୋଭା ପାଉଛି। ଏ ତ ଏକ ଅପଭ୍ରଂଶ ମୂର୍ତ୍ତିଟେ ଭଳି ମନେ ହେଉଛନ୍ତି। ନା ନା, ଇଏ ପ୍ରଭୁ ଶ୍ରୀ ଜଗନ୍ନାଥ ନୁହନ୍ତି। ସେଦିନ ଭାଙ୍ଗି ପଡ଼ିଥିଲେ ଦୁଃଖରେ ସନ୍ଥ ତୁଳସୀ ଦାସ। ଫେରି ଆସିକି ଅନତି ଦୂରରେ ମାଳତୀ ପାଟପୁର ନିକଟସ୍ଥ ତୁଳସୀପୁର ଗ୍ରାମରେ ସେଦିନ ରାତ୍ରି ଯାପନ କରିଥିଲେ। ସେଦିନ ନିଶାର୍ଦ୍ଧରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସନ୍ଥ ତୁଳସୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଯାଇଥିଲେ ଆଉ କହିଥିଲେ, ପଚାରିଥିଲେ, ତୁଳସୀ, ତୁମେ ଶ୍ରୀ ରାମଚରିତ ମାନସରେ ପରମବ୍ରହ୍ମଙ୍କର ସଂଜ୍ଞା କ'ଣ ଲେଖିଛ? ସେଦିନ ବହୁ ଭାବିଚିନ୍ତିକିରି ସନ୍ଥ ତୁଳସୀ ଯେଉଁ ଉତ୍ତର ରଖିଥିଲେ, ତାର ମର୍ମାର୍ଥ ଥିଲା, ପରମବ୍ରହ୍ମ ବିନା ପାଦରେ ଗମନ କରନ୍ତି, ବିନା ମୁଖମଣ୍ଡଳରେ ସମସ୍ତ ରସ ଆସ୍ୱାଦନା କରନ୍ତି, ବିନା ହାତରେ ସମସ୍ତ କର୍ମ ସେ କରନ୍ତି, ବିନା ବାଣୀରେ ଦୁନିଆର ସବୁଠାରୁ ବଡ଼ ଯୋଗ୍ୟ ବକ୍ତା ସେ ଅଟନ୍ତି, ବିନା ନେତ୍ରରେ ସେ ଦେଖନ୍ତି, ବିନା ଶରୀରରେ ସ୍ପର୍ଶ କରନ୍ତି, ଆଉ ବିନା ନାସିକାରେ ସମସ୍ତ ସୁଗନ୍ଧକୁ ସେ ଆଘ୍ରାଣ କରନ୍ତି। ତାଙ୍କର ମହିମା ତ ବର୍ଣ୍ଣନା କରିହେବ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଚାରିଥିଲେ, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ କ'ଣ? ସେଦିନ ଥରି ଉଠିଥିଲା ସମଗ୍ର ଶରୀର ସନ୍ଥ ତୁଳସୀ ଦାସଙ୍କର। ଦୌଡ଼ି ଯାଇଥିଲେ ଶ୍ରୀମନ୍ଦିରକୁ ତତକ୍ଷଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦରେ ନାଚି ଉଠିଥିଲେ ଆଉ ଗାଇ ଉଠିଥିଲେ, ଜୟ ଜୟ ଶ୍ରୀ ଜଗନ୍ନାଥ ଦେବା, ବ୍ରହ୍ମା ବିରଞ୍ଚି ନାରଦ କରି ସେବା। ତେଣୁକରି ପ୍ରଭୁଙ୍କର କୃପା କରୁଣାକୁ କେବଳ ଅନ୍ତରରେ ଜାବୁଡ଼ି ଧରିଥିବା, ଅନ୍ତରରେ ପ୍ରଭୁଙ୍କୁ ଜାବୁଡ଼ି ଧରିଥିବା ଭକ୍ତଟି ହିଁ ଅନୁଭବ କରିପାରେ ପ୍ରଭୁଙ୍କର କୃପା କରୁଣାକୁ। ଠିକ୍ ସେହିପରି ବୁଝିପାରିଥିଲେ ପ୍ରଭୁଙ୍କର କୃପା ଆଉ କରୁଣାକୁ ଦେଉଳିକରଣ ସେବକ, ଶ୍ରୀମନ୍ଦିରର ଦେଉଳିକରଣ ସେବକ ଶ୍ରୀଯୁକ୍ତ ଦିଲୀପ ମଙ୍ଗରାଜ ବାବୁ। ବହୁତ ସୁନ୍ଦର ଅନୁଭୂତିଟିଏ ସେବକ ଦିଲୀପ ବାବୁଙ୍କର ଆପଣମାନଙ୍କୁ ମୁଁ ଆଗକୁ ଜଣାଇ। ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। କରୋନାର ପ୍ରଥମ ଲହର ସମୟର ଘଟଣା, 2020 ମାର୍ଚ୍ଚ ମାସ 23 ତାରିଖ ପ୍ରଥମ ତାଲାବନ୍ଦ ଘୋଷଣା ହେଇଥାଏ। ଘରୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ଭାବରେ ମନା ଥାଏ। ତା ପୂର୍ବରୁ ମାସେ ପୂର୍ବରୁ 20 ଦିନ ଧରିକିରି ସେବକ ଦିଲୀପ ବାବୁ ଚାରୋଟି ରାଜ୍ୟ ଭ୍ରମଣ କରି ସେଠିକାର ଶିକ୍ଷାନୁଷ୍ଠାନ ଗୁଡ଼ାକ ଯାଇ ସେଠିକାର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରମାନଙ୍କୁ ଶିକ୍ଷାର ଗୁଣାତ୍ମକ ଦିଗ ବିଷୟରେ ଟ୍ରେନିଂ ଦେଇକରି ଫେରିଥାନ୍ତି। ତାପରେ ପୁରା ଗୋଟେ ମାସ, ମାର୍ଚ୍ଚ ମାସରୁ ଏପ୍ରିଲ ମାସ, ପୁରା 30 ଦିନ ଘରେ ବସି ପଡ଼ିକିରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥାନ୍ତି ସେବକ ଦିଲୀପ ବାବୁ। ଭାବୁଥାନ୍ତି କ'ଣ କରିବି, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରିବେ, କିଛି ନିର୍ଦ୍ଦିଷ୍ଟ କରିପାରୁନଥାନ୍ତି ସେ। ସେଦିନ ଥାଏ ଗୁରୁବାର, ଏପ୍ରିଲ 24 ତାରିଖ। ସେବାୟତମାନଙ୍କୁ ହିଁ କେବଳ ବଡ଼ ଦେଉଳ ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ନିର୍ଦ୍ଦେଶ ଆସିଥାଏ। ସେବକ ଦିଲୀପ ବାବୁ ବି ଦେଉଳ ଭିତରକୁ ଯାଇଥାନ୍ତି ଆଉ କୁହନ୍ତି, ସେଦିନ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର ପାରିପାର୍ଶ୍ୱିକ ପରିବେଶ ଦେଖିକି ଯେତିକି ତାଙ୍କୁ ଦୁଃଖ ଲାଗିଥିଲା, ସେତିକି ତାଙ୍କୁ ଭୟ ଲାଗିଥିଲା। କାହିଁକି ନା ଯେଉଁ ମନ୍ଦିର ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଲାଗି ରହୁଥିଲା, ସେଇ ବଡ଼ ଦେଉଳ ଭିତରେ, ସେଇ ଶ୍ରୀମନ୍ଦିର ଭିତରେ କେବଳ ଚାରିଆଡ଼େ ଖାଁ ଖାଁ ହିଁ ଥିଲା। ଆନନ୍ଦ ବଜାର, ଭୋଗ ଦୋକାନ ସବୁ କିଛି ବନ୍ଦ ଥିଲା। ସବୁଆଡ଼େ କେବଳ ନୀରବତା ହିଁ ବିରାଜମାନ କରୁଥିଲା। ବଡ଼ ଦେଉଳ ଭିତରେ ପଶିକି ଦେଖି, ପ୍ରବେଶ କରିକି ଦେଖିଲା ବେଳକୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ବର୍ଷକୁ 12 ମାସ କେବଳ ସେବାୟତ ଭକ୍ତଙ୍କ ଗହଣରେ ହିଁ ବସି ରହୁଥିଲେ, ଏହି ପ୍ରଭୁ ଶ୍ରୀ ଜଗନ୍ନାଥ ସେଦିନ ସମ୍ପୂର୍ଣ୍ଣ ଏକୁଟିଆ ରତ୍ନ ସିଂହାସନରେ ଏକୁଟିଆ ବିରାଜମାନ କରିଥାନ୍ତି ଆଉ ଜୁଳୁ ଜୁଳୁ କରି ଚକାଚକା ନେତ୍ରରେ ଦେଖି ଚାଲିଥାନ୍ତି। ଏଭଳି ଦେଖିକି ପରିସ୍ଥିତି ଆଉ ପରିବେଶ ସେଦିନ କଇଁ କଇଁ ହିଁ କାନ୍ଦି ଉଠିଥିଲେ ସେବକ ଦିଲୀପ ବାବୁ। ଆଖିରୁ ଝର ଝର ହେଇକିରି ଲୋତକ ଧାରା ସବୁ ବହି ଯାଇଥିଲା। ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିକି ପ୍ରଭୁଙ୍କୁ ପ୍ରଶ୍ନଟିଏ କରିଥିଲେ, ମଣିମା, ଏ କି ଲୀଳା ତୁମର, କ'ଣ ଲଗେଇଛ ଲୀଳା? ନବକଳେବର ସମୟରେ ଘଟ ପରିବର୍ତ୍ତନର ବିଳମ୍ବ ବିଭ୍ରାଟ ପାଇଁ ପ୍ରତିଶୋଧ ନେଉନାହାନ୍ତି ତ ପ୍ରଭୁ? ସେଦିନ ସେବକ ଦିଲୀପ ବାବୁଙ୍କର କୌଣସି ବି ପ୍ରଶ୍ନର ଉତ୍ତର ନଥିଲା କାଳିଆ ସାଆନ୍ତଙ୍କ ପାଖରେ। ରାତ୍ରି 9ଟା ଘରକୁ ଫେରିଥିଲେ। ଘରକୁ ଫେରି ଗୋଡ଼ ହାତ ଧୋଇ ଖାଇକି ଶୋଇବାକୁ ଯାଇଥାନ୍ତି। ଆଖିରେ ପଲକ ପଡ଼ୁନଥାଏ, ନିଦ ତ ନଥାଏ ଆଖିରେ। ଏପଟେ କର୍ମକ୍ଷେତ୍ର ବନ୍ଦ, ସେପଟେ ଦେଉଳ ବି ବନ୍ଦ। କରିବେ ତ କ'ଣ ଆଉ କରିବେ? ରାତ୍ରି 12ଟା 20 ପାଖାପାଖି ହେବ। ମନ ଭାରି ବିଚଳିତ ଲାଗୁଥାଏ। ଚକ୍ଷୁ ସମ୍ମୁଖରେ ଥିବା ତିନି ମୂର୍ତ୍ତିଙ୍କୁ ଦର୍ଶନ କରୁଥାନ୍ତି ଅପଲକ ନୟନରେ କେବଳ।
ସେଠୁ ଭାବିଲେ, ନା, ଘରେ ଆଉ ରହିହେବ ନାହିଁ, ଯାଉଛି ଘର ଦ୍ୱାର ଛାଡ଼ିକିରି କୌଣସି ଗୋଟେ ଆଶ୍ରମକୁ ଚାଲିଯିବି। ଏକଥା କହି ସଙ୍ଗେ ସଙ୍ଗେ ଉଠିଲେ, କାନ୍ଧରେ ଝୁଲା ବ୍ୟାଗଟେ ପକେଇଲେ, ହାତରେ ପାଣି ବୋତଲଟେ, କିଛି ବିସ୍କୁଟ ଧରିଥାନ୍ତି। ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ନିଜର ଆରାଧ୍ୟ ପ୍ରାଣର ପ୍ରିୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ପ୍ରଭୁ, ମଣିମା ଘର ଦ୍ୱାର ଛାଡ଼ି ଚାଲି ଯାଉଛି, ଆଉ ଫେରିବି ନାହିଁ, ମୋ ଦେଉଳକୁ ବି ଯିବି ନାହିଁ କି ଆଉ ସେବା ବି କରିବି ନାହିଁ, ମୋତେ ଆଉ ଖୋଜିବ ନାହିଁ। ଯେ ସେଦିନ ଏ ଅଭିମାନ ଭରା କଥା କେଇ ପଦ ପ୍ରଭୁ ବୋଧହୁଏ ଜାଣିପାରିଲେ। ଯେମିତି ଅନ୍ତରାତ୍ମା ଭିତରୁ ମହାପ୍ରଭୁ କହି ଉଠିଲେ, ଆହେ ମୋର ଦେଉଳିକରଣ ସେବକ, ତୁମକୁ ଏ ସେବାୟତ ପରିବାରର ମୁଖ୍ୟ ଭାବରେ ଏ ବଂଶରେ କ'ଣ ଜନ୍ମ ଦେଇଥିଲି ଏଇଥିପାଇଁ? ଚୁପଚାପ ହେଇକିରି ଘରେ ବସ, କଲମ ଧର ଆଉ ମୋ କଥା ଲେଖିବାରେ ମନୋନିବେଶ କର। ପ୍ରଭୁଙ୍କର ହେଇ ଆଦେଶ ପାଇକି, ଅନ୍ତରାତ୍ମାରୁ ପ୍ରଭୁଙ୍କର ଏହି ଆଦେଶ ପାଇକି ସେଦିନ ସେବକ ଦିଲୀପ ବାବୁ ନିଜକୁ ଅଟକେଇ ଦେଇଥିଲେ। କିନ୍ତୁ ମନେ ମନେ ହସିକି ପଚାରିଥିଲେ, ପ୍ରଭୁ, ଯିଏ ଦିନେ ହାତରେ କଲମ ଧରିନି କି ଗଳ୍ପ କି କବିତାଟେ ବି ଲେଖିନି, ତୁମେ ତାକୁ ଲେଖିବା ପାଇଁକା ନିର୍ଦ୍ଦେଶ ଦେଉଛ, ଇଏ କେମିତିକା କଥା? ପୁଣି ଥରେ ପ୍ରଭୁ ଯେମିତି କହି ଉଠିଥିଲେ ଅନ୍ତରାତ୍ମା ଭିତରୁ, ଆରେ ଆପେ ବଞ୍ଚିଲେ ପରା ବାପାର ନାଁ। ଏ ମହାମାରୀ ସମୟରେ ଘରୁ ଜମା ବି ଗୋଡ଼ କାଢ଼େ ନା, ଏତିକି ଦେଖି କ'ଣ ବିଚଳିତ ହୋଇପଡ଼ୁଛୁ? ଆଗକୁ ପରା ଆହୁରି ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି। ଅ ଅକ୍ଷରରୁ ଲେଖା ଆରମ୍ଭ କର, କଲମ ଧର, ଆଉ ସବୁକିଛି ମୋ ଉପରେ ଛାଡ଼ିଦେ। ତୁ ପରା ଦେଉଳିକରଣ ସେବକ, ଲେଖନୀ ଧରିବା ପରା ତୋର ପ୍ରଧାନ କର୍ମ। ଯା ଯା, ଆରମ୍ଭ କର ଲେଖା। ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ ହାତରେ କଲମ ଧରିଥିଲେ ସେବକ ଦିଲୀପ ବାବୁ। ଅ ଅକ୍ଷରକୁ ଆଦ୍ୟ ଅକ୍ଷର ଭାବରେ ନେଇକରି କବିତାଟେ ଲେଖିବା ଆରମ୍ଭ କରିଥିଲେ ପ୍ରଭୁଙ୍କୁ ଡାକିକି। ସତକୁ ସତ କବିତାଟେ ବି ଲେଖି ହେଇଯାଇଥିଲା। ତାପରେ ଆ, ଇ, ଏ ଏମିତି କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକି ଗୋଟିଏ ଗୋଟିଏ କବିତା ଲେଖିବାରେ ଲାଗିଲେ। କରୋନାର ଦ୍ୱିତୀୟ ଲହରୀ ପୂର୍ବରୁ ଶବ୍ଦାକ୍ଷରରେ ଶ୍ରୀ ଜଗନ୍ନାଥ ନାମକ ଏକ ପୁସ୍ତକ, କବିତା ପୁସ୍ତକଟେ ବି ସଂକଳନ ହେଲା ତାଙ୍କର। କୁହନ୍ତି ସେବକ ଦିଲୀପ ବାବୁ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟିଏ ଦିନ ଯାଇନି ଯେଉଁଦିନ ସେ କଲମ ଧରିନାହାନ୍ତି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କବିତାଟେ ଲେଖିନାହାନ୍ତି। ସତରେ ପ୍ରଭୁଙ୍କର ଲୀଳା ବଡ଼ ଅଦ୍ଭୁତ, ବଡ଼ ବିଚିତ୍ର। କେତେବେଳେ ସେ କାହାକୁ ନେଇ କେଉଁଠି ଥୁଅନ୍ତି ସେ କଥା କେବଳ ସିଏ ଜାଣନ୍ତି। ଯାହା କେବେ ଗୋଟେ ମଣିଷର ଲକ୍ଷ୍ୟ ବି ନଥାଏ, ସେ ଲକ୍ଷ୍ୟ ବି ଦେଖାନ୍ତି ପ୍ରଭୁ, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି ବି ଆମ ମହାପ୍ରଭୁ। ତାଙ୍କୁ କେବଳ ଯିଏ ଭକ୍ତିରେ ଆଉ ଭାବରେ ଡାକିଛି ଓ ପ୍ରଶ୍ନ କରିଛି, ସମସ୍ତ ପ୍ରଶ୍ନର ଉତ୍ତର ମହାପ୍ରଭୁ ରଖିଛନ୍ତି। ଏକଥା କୁହନ୍ତି ଦେଉଳିକରଣ ସେବକ ଦିଲୀପ ମଙ୍ଗରାଜ ବାବୁ। ତାଙ୍କର ହେଉଛି ଏଇଟା ବିଶ୍ୱାସ, ଗଭୀର ବିଶ୍ୱାସ ଆଉ ଅନୁଭୂତି ବୋଲି ସେ କୁହନ୍ତି। ବହୁତ ସୁନ୍ଦର ଅନୁଭୂତିଟିଏ ନା? ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।